ହୃଦଘାତରେ ଜଣେ ଓଡ଼ିଆ ସିନେ ଯବାନଙ୍କ ମୃତ୍ୟୁ ଘଟିଛି। ମୃତକ ଯବାନ ଜଣକ ହେଲେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅଧୀନସ୍ଥ ଆଡ଼ାସି କୁପା ପଞ୍ଚାୟତ ବାଗାରାମା ଗ୍ରାମର ସଞ୍ଜୟ କୁମାର ପ୍ରଧାନ। ମୃତ୍ୟୁ ବେଳକୁ ତାଙ୍କୁ 35 ବର୍ଷ ବୟସ ହୋଇଥିଲା। ମୃତକ ସଞ୍ଜୟ ପ୍ରଧାନ 47 RR battalion Bihar ରେଜିମେଣ୍ଟର ଯବାନ ଭାବେ କାମ କରୁଥିବା ବେଳେ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ପାହାଡ଼ ଚଢ଼ିଲା ସମୟରେ ହଠାତ୍ ଛାତି ବଥା ହେଲା ଏବଂ ଚିକିତ୍ସା ବେଳେ ତାଙ୍କର ହୃଦଘାତ ହୋଇଥିଲା। ସୂଚନା ଥାଉ କି, ଆଜକୁ 14 ବର୍ଷ ତଳେ ଅର୍ଥାତ୍ 2007 ମସିହାରେ ସେନାରେ ଯୋଗ ଦେଇଥିଲେ ସଞ୍ଜୟ ପ୍ରଧାନ। ଗତ ଏପ୍ରିଲ ମାସରେ ଏକ ମାସ ପାଇଁ ବାଗାରାମାକୁ ଆସିଥିଲେ ଏବଂ ଛୁଟି ସରିବା ପରେ ସେ ଜୁନ୍ 1 ତାରିଖରେ କର୍ମକ୍ଷେତ୍ରକୁ ଫେରିଥିଲେ ଓ 10 ଦିନ ପରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ଆଜି ତାଙ୍କ ମର ଶରୀର ନିଜ ଜନ୍ମ ମାଟିକୁ ଫେରିଥିଲା ଏବଂ ସମସ୍ତ ରାଷ୍ଟ୍ରୀୟ ସମ୍ମାନ ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବର୍ତ୍ତମାନ ତାଙ୍କ ମୃତ୍ୟୁକୁ ନେଇ ବାଗାରାମା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗାଁ ପୁଅର ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କଲେ ଗ୍ରାମବାସୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଗଲା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।